କଟକ ସହରରୁ ଯୁଦ୍ଧକାଳୀନ ଭିତ୍ତିରେ ଡେଙ୍ଗୁ ନିରାକରଣ ପାଇଁ ପଦକ୍ଷେପ ଗ୍ରହଣ କରିବା, ସହରର ପରିମଳ ଓ ସଫେଇ କାର୍ଯ୍ୟର ଘରୋଇକରଣ ବନ୍ଦ କରିବା, ବେପରୁଆ ଜାଇକା କାମ ଯୋଗୁଁ ନଷ୍ଟ ହୋଇଯାଇଥିବା ରାସ୍ତାର ନିର୍ମାଣ ଏବଂ ସୃଷ୍ଟି ହୋଇଥିବା ଖାଲ ଢିପକୁ ତୁରନ୍ତ ମରାମତି କରିବା, ଦିନକୁ ଦୁଇଥର ମଶା ତେଲ ଓ ଧୂଆଁ ପ୍ରୟୋଗ କରିବା, ଜଗତପୁର ଶିଳ୍ପାଞ୍ଚଳରେ ଦୂଷିତ ଜଳର ନିଷ୍କାସନ ବ୍ୟବସ୍ଥା କରିବା, ଭୟାନକ ଡେଙ୍ଗୁ ପରିସ୍ଥିତିର ଜରୁରୀକାଳୀନ ମୁକାବିଲା କରିବା ପାଇଁ ଅଧିକ ସଂଖ୍ୟକ ସଫେଇ କର୍ମଚାରୀ ନିଯୁକ୍ତି କରିବା, ଭଙ୍ଗା ଡ୍ରେନ୍ ଓ ନାଳ ଗୁଡ଼ିକର ତୁରନ୍ତ ମରାମତି କରିବା ଦାବିରେ କଟକ ମହାନଗର ନିଗମ ଅଫିସ ସମ୍ମୁଖରେ ଏସ୍.ୟୁ.ସି.ଆଇ କଟକ ଜିଲ୍ଲା କମିଟି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏସ୍.ୟୁ.ସି.ଆଇ କଟକ ଜିଲ୍ଲା କମିଟି ଅଫିସ ସମ୍ପାଦକ ଖଗେଶ୍ୱର ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବିକ୍ଷୋଭରେ ଜିଲ୍ଲା କମିଟି ସଭ୍ୟ ବସନ୍ତ ନାୟକ, ରାଜକିଶୋର ମଲ୍ଲିକ, ବବି ବଳବନ୍ତରାୟ ପ୍ରମୁଖ ବହୁ ସଂଖ୍ୟକ ଏସ୍.ୟୁ.ସି.ଆଇର କର୍ମୀ ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ମଶା ବଂଶ ନିପାତ କରି ଡେଙ୍ଗୁ ମୂଳ ଉତ୍ପାଟନ କରାଯିବ ବୋଲି ବିଭିନ୍ନ ସମୟରେ ମହାନଗର ନିଗମ ବାହାସ୍ଫୋଟ ମାରୁଥିବା ବେଳେ ଡେଙ୍ଗୁର ପ୍ରାଦୁର୍ଭାବ କିନ୍ତୁ ଦିନକୁ ଦିନ ବଢ଼ି ଚାଲିଛି ବୋଲି ଦଳ ତରଫରୁ ଅଭିଯୋଗ କରାଯାଇଛି। ବର୍ତ୍ତମାନ ସହରର ସିଡିଏ, ବିଡ଼ାନାସୀ ଓ ଷଣ୍ଢପୁର ଅଞ୍ଚଳର ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। ସ୍ୱେରେଜ ଲାଇନ୍ ଜାମ୍ ଫଳରେ ସିଡିଏ ଅଞ୍ଚଳରେ ବିନା ବର୍ଷାରେ ମାସ ମାସ ଧରି ପାଣି ଜମି ରହୁଛି। ଅନ୍ୟ ଦିଗରେ ସଫେଇ ନାଁରେ ସିଏମ୍ସି ବଜେଟରେ କୋଟି କୋଟି ଟଙ୍କା ହରିଲୁଟ୍ କରୁଛି। ତେଣୁ ଆଗାମୀ ଦିନରେ ଡେଙ୍ଗୁର ନିୟନ୍ତ୍ରଣ ଓ ନିରାକରଣ ତଥା ମଶା ଉପଦ୍ରବ ରୋକିବା ପାଇଁ ପଦକ୍ଷେପ ଗ୍ରହଣ କରାନଗଲେ କଟକ ସହରବାସୀଙ୍କୁ ସଂଗଠିତ କରି ଶକ୍ତିଶାଳୀ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
ଡେଙ୍ଗୁ ବ୍ୟାପିଛି, ଓଡ଼ିଶାରେ ବ୍ୟାପିଛି, ବିଶେଷ କରି କଟକ ସହରରେ ବ୍ୟାପକ ଭାବରେ ଡେଙ୍ଗୁ ରୋଗ ବର୍ତ୍ତମାନ ସବୁ ଅଞ୍ଚଳରେ ବ୍ୟାପିଛି। ତାର ମୁଖ୍ୟ ଏଥିପାଇଁ ଦାୟୀ ମ୍ୟୁନିସିପାଲ କର୍ପୋରେସନ, କଟକ ମ୍ୟୁନିସିପାଲ କର୍ପୋରେସନ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ। କାରଣ ମ୍ୟୁନିସିପାଲ କର୍ପୋରେସନ ଯେଉଁ କାମ ସବୁ ସେ କରିବା କଥା, ସେଇ କାମ କରିବା ପାଇଁ ତାଙ୍କ ପାଖରେ କେହି ଲୋକ ନାହାନ୍ତି। ବର୍ତ୍ତମାନ ସବୁ କମ୍ପାନୀକି ଦେଇ ଦେଇଛନ୍ତି ସଫେଇ, ସମ୍ପୂର୍ଣ୍ଣ ସଫେଇଟା କମ୍ପାନୀ ହାତରେ। ଏମାନେ କମ୍ପାନୀ ପାଖରୁ ପଣି ନେଇ କମ୍ପାନୀକି ସଫେଇ ସମର୍ପଣ କରିଛନ୍ତି। କମ୍ପାନୀ କୌଣସି କାମ କୌଣସି ଜାଗାରେ କିଛି କରୁନି, ଯାହାଫଳରେ କଟକ ସହର ସାରା ବିଭିନ୍ନ ଜାଗାରେ ପାଣି ଜମି ବର୍ତ୍ତମାନ ଡେଙ୍ଗୁ ହେଉଛି। ରାସ୍ତାଘାଟ ବିପର୍ଯ୍ୟସ୍ତ, ଖାଲ ଖମାରରେ ଭର୍ତ୍ତି, ଜାଇକା ବିଭିନ୍ନ ଜାଗାରେ ଖାଲ ଖମାର କରିଛି। ତା ସହିତ ବିଭିନ୍ନ ଜାଗାରେ ବିନା ବର୍ଷାରେ ବି ପାଣି ଜମି ରହୁଛି, ଯାହାଫଳରେ ତାର ପ୍ରତିକାର ହେଉନି, ଡେଙ୍ଗୁ ବ୍ୟାପୁଛି। ଏ ଡେଙ୍ଗୁ ପ୍ରତିକାର ଦାବିରେ ଯଥାଶୀଘ୍ର କରାଯାଉ, ତା ନହେଲେ ଆଗାମୀ ଦିନରେ ଆମ ଦଳ ଏସ୍.ୟୁ.ସି.ଆଇ କମ୍ୟୁନିଷ୍ଟ ପକ୍ଷରୁ ବ୍ୟାପକ ଆନ୍ଦୋଳନ ହେବ ବୋଲି ଆଜି ଚେତାବନୀ ଦେଇ ଆମେ ସିଏମ୍ସି କମିଶନରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମେବ ଟିଭି।